ନଗର ସହର ଉପକଣ୍ଠରେ ଓଡ଼ିଶା ବନ ଉନ୍ନୟନ ନିଗମ ଓଏଫ୍‌ଡିସି କାର୍ଯ୍ୟାଳୟ ପରିସରରେ ଥିବା କାଠ ଡିପୋରେ ଅଗ୍ନିକାଣ୍ଡ ଘଟିଛି। ଭଞ୍ଜନଗର ଜଳଭଣ୍ଡାର ନିକଟରେ ଏହି ଡିପୋଟି ରହିଥିଲା ବେଳେ ଜଳଭଣ୍ଡାର ପଟୁ ପ୍ରଥମେ ନିଆଁ ଆସି ଧୀରେ ଧୀରେ ଚାରିଆଡ଼େ ବ୍ୟାପିବାକୁ ଲାଗିଥିଲା। ଖବର ପାଇ ଭଞ୍ଜନଗର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଆଖି ପିଛୁଳାକେ ବିଜୁଳି ବେଗରେ ଏହା ବ୍ୟାପିବାକୁ ଲାଗିଥିଲା। ପ୍ରାୟ 10ରୁ 12ଟି କାଠ ଗଦାରେ ନିଆଁ ଲାଗି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନଥିଲା ବେଳେ ଜଳଭଣ୍ଡାରକୁ ଶୌଚ ପାଇଁ ଆସୁଥିବା ଲୋକଙ୍କ ବିଡ଼ି କିମ୍ବା ସିଗାରେଟ ନିଆଁରୁ ଏଭଳି ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଅଗ୍ନିଶମ ବାହିନୀଙ୍କ ସମେତ ଡିପୋର କର୍ମଚାରୀମାନେ ମଧ୍ୟ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଧୀରେ ଧୀରେ ଏହି ନିଆଁ ନିୟନ୍ତ୍ରଣ ବାହାରକୁ ପଳାଇ ଯାଇଥିଲା। ଚାରିପଟୁ ଏକା ସାଙ୍ଗରେ ନିଆଁ ଲାଗିଯିବାରୁ ନିଆଁକୁ ନିୟନ୍ତ୍ରଣ କରିବା ଅଗ୍ନିଶମ ବାହିନୀ ପକ୍ଷରେ ବହୁ କଷ୍ଟସାଧ୍ୟ ହୋଇପଡ଼ିଥିଲା। ଦୀର୍ଘ 8 ଘଣ୍ଟାର ଅବିରତ ଅକ୍ଳାନ୍ତ ପରିଶ୍ରମ ପରେ ନିଆଁ ନିୟନ୍ତ୍ରଣକୁ ଆସିଥିଲା। ଅଗ୍ନିକାଣ୍ଡରେ ଡିପୋ ମଧ୍ୟରେ ଥିବା ବଡ଼ ବଡ଼ ଗଛ ମଧ୍ୟ ନିଆଁର ବଳୟରେ ପୋଡ଼ି ଅଙ୍ଗାର ପାଲଟି ଯାଇଛି। ଅନେକ କାଠ ଗଦାରେ ନିଆଁ ଲାଗିଥିଲା ବେଳେ ସେଥିମଧ୍ୟରୁ ଅଧିକାଂଶ ଜାଳେଣୀ କାଠ ବୋଲି ଜଣାପଡ଼ିଛି। ବହୁତ କାଠ ଗଣ୍ଡିକୁ ତୁରନ୍ତ ଅନ୍ୟତ୍ର ସ୍ଥାନାନ୍ତର ମଧ୍ୟ କରାଯାଉଛି। ଡିପୋ ମଧ୍ୟରେ ଲକ୍ଷାଧିକ ଟଙ୍କାର କାଠ ଜମା ହୋଇ ରହିଥିଲା ବେଳେ ପାଖାପାଖି 50,000 ଟଙ୍କାର କାଠ ଜଳିପୋଡ଼ି ନଷ୍ଟ ହୋଇଥିବା ଅନୁମାନ କରାଯାଉଛି। ଭଞ୍ଜନଗରରୁ ଅକ୍ଷୟ ଶତପଥୀ, ଓ ନ୍ୟୁଜ୍।